ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମ ଭାରତ ହେଉଛି ଏକ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ତେଣୁ ଏହି ଗଣତନ୍ତ୍ରର ଗୋଟିଏ ମହାନ ପର୍ବ ହେଉଛି ନିର୍ବାଚନ। ଆଜି ମୁଁ ସେଇ ନିର୍ବାଚନ ଉପରେ ମୋର କବିତା ନେଇ ଆସିଛି। କବିତାର ଶୀର୍ଷକ ହେଉଛି ଗଣତନ୍ତ୍ରର ମହାନ ପରବ। ଗଣତନ୍ତ୍ରର ମହାନ ପରବ, ଗଣତନ୍ତ୍ରର ମହାନ ପରବ ଅଟେ ନିର୍ବାଚନ। ପ୍ରତି 5 ବରଷରେ ଥରେ ଆସିଥାଏ ନୂଆ ଆଶା ବିଶ୍ୱାସକୁ ନେଇ ଜନମତ ହୁଏ ପ୍ରକାଶନ, ଜନମତ ହୁଏ ପ୍ରକାଶନ। ଭାରତ ଭଳି ଏକ ଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ରରେ ସ୍ୱଚ୍ଛ ନିର୍ବାଚନ ଏକାନ୍ତ ଯେ କାମ୍ୟ। ଏଠି ଆଜି ହୁଏ କିନ୍ତୁ ଗଣତନ୍ତ୍ରର ମୂଲ୍ୟ ନିର୍ଦ୍ଧାରଣ, ଏଠି ଆଜି ହୁଏ କିନ୍ତୁ ଗଣତନ୍ତ୍ରର ମୂଲ୍ୟ ନିର୍ଦ୍ଧାରଣ। ଆମେ ଯେ ନାଗରିକ ହେବା ସଚେତନ, ଆମେ ଯେ ନାଗରିକ ହେବା ସଚେତନ, ପ୍ରଲୋଭିତ ହେବା ନାହିଁ କେବେ, କାରଣ ଆମେ ସ୍ୱାଧୀନ ଭାରତର ସୁଯୋଗ୍ୟ ସନ୍ତାନ, ଆମେ ସ୍ୱାଧୀନ ଭାରତର ସୁଯୋଗ୍ୟ ସନ୍ତାନ। ଆମରି ହାତରେ ଆଜି ଆମରି ଶାସନ। ଆସ ସ୍ୱାଧୀନ ଭାବରେ ଆମେ ଦେବା ମତଦାନ। ସ୍ୱଚ୍ଛ ନିର୍ବାଚନ ଆମର ଏକାନ୍ତ ଯେ କାମ୍ୟ, ସ୍ୱଚ୍ଛ ନିର୍ବାଚନ ଆମର ଏକାନ୍ତ ଯେ କାମ୍ୟ। ଡରିବାନି ଆମେ କାହିଁକି ନା ଏ ଗଣତନ୍ତ୍ର ଆମର ଶାସନ, ଆମ୍ଭମାନଙ୍କର ପାଇଁ ଆମ୍ଭ ଦ୍ୱାରା ଏ ଶାସନ। ଆମେ ଏଠି ଜନସାଧାରଣ, ଆମେ ଏଠି ଜନସାଧାରଣ। ସ୍ୱାଧୀନ ମତ ପ୍ରଦାନ ଆମର ଯେ ଧର୍ମ, ସ୍ୱାଧୀନ ମତ ପ୍ରଦାନ ଆମର ଯେ ଧର୍ମ। ଆମ ମତ ଅଟେ ମୂଲ୍ୟବାନ, ଆମ ମତ ଅଟେ ମୂଲ୍ୟବାନ, ପ୍ରତିଷ୍ଠା କରିବ ଏହା ଉତ୍ତମ ଶାସନ। ଆମ ମତ ଅଟେ ମୂଲ୍ୟବାନ, ପ୍ରତିଷ୍ଠା କରିବ ଏହା ଉତ୍ତମ ଶାସନ। ତେଣୁ ଆସ ଆମେ ସର୍ବେ ରଖିବା ଗଣତନ୍ତ୍ରର ସମ୍ମାନ, ଆସ ଆମେ ସର୍ବେ ରଖିବା ଗଣତନ୍ତ୍ରର ସମ୍ମାନ। ସ୍ୱଚ୍ଛ ନିର୍ବାଚନ ଆମର ଏକାନ୍ତ ଯେ କାମ୍ୟ, ସ୍ୱଚ୍ଛ ନିର୍ବାଚନ ଆମର ଏକାନ୍ତ ଯେ କାମ୍ୟ। ଅଲେଖ।